ଜାମଦା ବ୍ଲକର ପାଶନାରେ ବିଜେଡିର ଜନସମ୍ପର୍କ ପଦଯାତ୍ରା। ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀଠାରୁ ନଭେମ୍ବର 2 ପର୍ଯ୍ୟନ୍ତ ବିଜୁ ଜନତା ଦଳର ଜନସମ୍ପର୍କ ଆରମ୍ଭ ହୋଇଛି। ମୟୂରଭଞ୍ଜ ଜିଲ୍ଲାର ଜାମଦା ବ୍ଲକର ପାଶନା ପଞ୍ଚାୟତର ପାଶନା ଗ୍ରାମରେ ବିଜୁ ଜନତା ଦଳ ପକ୍ଷରୁ ଏକ ବିଶାଳ ଜନସମ୍ପର୍କ ପଦଯାତ୍ରା ରବିବାର ଦିନ ପୂର୍ବାହ୍ନରେ ଅନୁଷ୍ଠିତ ହୋଇଯାଇଛି। ଜାମଦା ବ୍ଲକ ବିଜେଡି ସଭାପତି ସିଦ୍ଧିଲାଲ ହେମ୍ବ୍ରମଙ୍କ ନେତୃତ୍ୱରେ ଏକ ବିଶାଳ ପଦଯାତ୍ରା ଆରମ୍ଭ ହୋଇଥିଲା। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଜାମଦା ବ୍ଲକ ବିଜେଡି ପ୍ରଭାରୀ ସ୍ୱରୂପ ବେହେରା, ପଶ୍ଚିମ ମୟୂରଭଞ୍ଜ ବିଜେଡି ସାଧାରଣ ସମ୍ପାଦକ ସୁବାସ ମଣ୍ଡଳ, ଜାମଦା ବ୍ଲକ ଅଧ୍ୟକ୍ଷ ଡୁମୁକା ହେମ୍ବ୍ରମ, 17 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟ ପୂର୍ଣ୍ଣଚନ୍ଦ୍ର ମାରାଣ୍ଡି, 16 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟ ବାବୁଲା ଟୁଡୁ, ଦୁର୍ଗାଚରଣ ହେମ୍ବ୍ରମ, ମଟକା ବିରୁଆ, ବ୍ଲକ ବିଜେଡି ମହିଳା ସଭାନେତ୍ରୀ ସତ୍ୟବତୀ ମହାକୁଡ଼, କାର୍ଯ୍ୟକାରୀ ସଭାନେତ୍ରୀ ସାବିତ୍ରୀ ହେମ୍ବ୍ରମ, ପାର୍ବତୀ ବିରୁଆ, ବହଳଦା ବ୍ଲକ ବିଜେଡି ସଭାପତି ହରେକୃଷ୍ଣ ମଣ୍ଡଳ, ବିଶ୍ୱନାଥ ବେଶ୍ରା, ଘାସିନାଥ, ଅବସରପ୍ରାପ୍ତ ଶିକ୍ଷକ ଶେଖ ମୁସ୍ତାଫା, ଚନ୍ଦ୍ରମୋହନ ସୋରେନ, ହରିଶଚନ୍ଦ୍ର ମାରାଣ୍ଡି, ଡମନ ମାରାଣ୍ଡିଙ୍କ ସମେତ ବହୁ ସଂଖ୍ୟାରେ ଯୁବ, ଛାତ୍ର, ମହିଳା, ଶ୍ରମିକ, ଦଳୀୟ କର୍ମକର୍ତ୍ତା ବୃନ୍ଦ, ଖଟିଖିଆ ପ୍ରମୁଖ ଶତାଧିକ ସମର୍ଥକ ଯୋଗଦେଇ ଏଥିରେ ସକ୍ରିୟ ସହଯୋଗ କରିବା ସହିତ ପଦଯାତ୍ରାରେ ସାମିଲ ହୋଇଥିଲେ। ପ୍ରାରମ୍ଭରେ ପାଶନା ଗ୍ରାମ ଛକରୁ ପଦଯାତ୍ରାଟି ବାହାରି ସମଗ୍ର ପାଶନା ଗ୍ରାମ ସହ ଘରକୁ ଘର ବୁଲି ହାଟ ପଡ଼ିଆରେ ପହଞ୍ଚିଥିଲା। ଦଳୀୟ କର୍ମୀବୃନ୍ଦ ଘରକୁ ଘର ନବୀନ ସରକାରଙ୍କ ଯୋଜନାର ସଫଳତାର ବାର୍ତ୍ତା ପହଞ୍ଚାଇଥିଲେ। ନବୀନ ସରକାରଙ୍କ ଯୋଜନାର ସୂଚନା ପତ୍ର ବଣ୍ଟନ କରିଥିଲେ। ନବୀନ ସରକାରଙ୍କ ମମତା ଯୋଜନା, ମିଶନ ଶକ୍ତି, କାଳିଆ ଯୋଜନା, ଖାଦ୍ୟ ସୁରକ୍ଷା, ବିଜୁ କୃଷକ ଯୋଜନା, ବିଜୁ ସ୍ୱାସ୍ଥ୍ୟ ଯୋଜନା, ଦିବ୍ୟାଙ୍ଗ ଯୋଜନା, କୋଭିଡର ସଫଳ ମୁକାବିଲା, ମହାବାତ୍ୟା ମୁକାବିଲା, ହରିଶ୍ଚନ୍ଦ୍ର ଯୋଜନା ପାଞ୍ଚଟି, ସ୍କିଲ୍ଡ ଇନ୍ ଓଡ଼ିଶା, ଜାଗା ମିଶନ, ବିଶ୍ୱସ୍ତରୀୟ କ୍ରୀଡ଼ା ଯୋଜନା, ସାମାଜିକ ସୁରକ୍ଷା, ଦାରିଦ୍ର୍ୟ ଦୂରୀକରଣ ଯୋଜନା, କ୍ରୀଡ଼ାର ବିକାଶ, ବିଶ୍ୱକପ୍ ହକି ଖେଳ ଆୟୋଜନ, ଯୁବ ମହିଳା ବିଶ୍ୱକପ୍ ଫୁଟବଲ ଆୟୋଜନ ପ୍ରମୁଖ ବହୁ ଜନକଲ୍ୟାଣ ଯୋଜନା ଉପରେ ଲୋକଙ୍କୁ ଅବଗତ କରାଇଥିଲେ। ସରକାରଙ୍କ ଯୋଜନାରେ କିଭଳି ସାମିଲ ହୋଇ ଉପକୃତ ହେବାକୁ ଗ୍ରାମବାସୀଙ୍କୁ ପରାମର୍ଶ ଦିଆଯାଇଥିଲା। ଜନସମ୍ପର୍କ ଯାତ୍ରାକୁ ସଫଳ କରାଇଥିବାରୁ ସମସ୍ତ ନେତୃବୃନ୍ଦ, ଗ୍ରାମବାସୀ, ଛାତ୍ର, ମହିଳା ପ୍ରମୁଖ ସାମିଲ ହୋଇ ସଫଳ କରାଇଥିବାରୁ ସମସ୍ତଙ୍କୁ ବରିଷ୍ଠ ବିଜେଡି ନେତା ସିଦ୍ଧିଲାଲ ହେମ୍ବ୍ରମ କୃତଜ୍ଞତା ଜଣାଇଥିଲେ।
ଜିଲ୍ଲା ପରିଷଦ ସଭ୍ୟ, ଜୋନ୍ ନମ୍ବର 16, ଜାମଦା ବ୍ଲକ ଏବଂ ବିଜୁ ଜନତା ଦଳର ଜଣେ ସାଧାରଣ କର୍ମୀ। ଆଜି ବହୁତ ଖୁସି ଲାଗୁଛି, ଆମର ବିଜୁ ଜନତା ଦଳର ସର୍ବୋଚ୍ଚ ନେତା, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଆଜି ଜାମଦା ବ୍ଲକ ଅନ୍ତର୍ଗତ ପାଶନା ଗ୍ରାମ ପଞ୍ଚାୟତରେ ଏ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହେଲା। ଏଥିରେ ଦଳର ବିଭିନ୍ନ ସଦସ୍ୟଠୁ ଆରମ୍ଭ କରି ସମସ୍ତ ନେତୃବୃନ୍ଦ ଏବଂ ବିଶେଷ ଭାବରେ ଆଜିକାର ଏଇ ଯେଉଁ ଜନସମ୍ପର୍କ ପଦଯାତ୍ରାରେ ଆମ ଏଇ ଜାମଦା ବ୍ଲକ ପାଇଁ ପର୍ଯ୍ୟବେକ୍ଷକ ଭାବରେ ନିଯୁକ୍ତି ହେଇଥିବା ପାଇଥିବା ଆମର ମୟୂରଭଞ୍ଜ ସାଙ୍ଗଠନିକ ଜିଲ୍ଲାର
ଜାମଦା ବ୍ଲକର ମହିଳା ପ୍ରେସିଡେଣ୍ଟ। ଆମମାନଙ୍କୁ ଯେଉଁ ସମ୍ମାନ ନବୀନ ପଟ୍ଟନାୟକ ଦେଇଛନ୍ତି, ଯେଉଁ ଯୋଜନା କରିଛନ୍ତି, ତାର ବାର୍ତ୍ତା ସବୁ ଆଜି ଆମେ ଘରେ ଘରେ ପଦଯାତ୍ରା ମାଧ୍ୟମରେ ଆମେ ପହଞ୍ଚାଇଛୁ। ଆଉ ଏତିକି ଗର୍ବ ଅନୁଭବ କରୁଛୁ ଯେ ଆମେ ସବୁ ମା ମାନେ, ମହିଳାମାନେ ଆଗକୁ ଆସିକି ଘରେ ଘରେ ଯାଇକି ଯୋଜନା ବିଷୟରେ ସବୁକିଛି ଆମେ ଆଲୋଚନା କରୁଛୁ। ଆଜି ଆମେ ସଫଳ କରିଛୁ। ଜାମଦା ବ୍ଲକର ପାଶନା ପଞ୍ଚାୟତରେ ଆମେ ପଦଯାତ୍ରା ସଫଳ କରିଛୁ। ଏତିକି ଆମମାନଙ୍କୁ ଖୁସି ଲାଗୁଛି। ନବୀନ ପଟ୍ଟନାୟକ ପାଖରେ ଆମେ ଧନ୍ୟବାଦ ଅର୍ପଣ କରୁଛୁ।
ପୂର୍ଣ୍ଣ ମାଣ୍ଡି, ଜିଲ୍ଲା ପରିଷଦ ମେମ୍ବର, ଜୋନ୍ ନମ୍ବର 17, ଜାମଦା ବ୍ଲକ। ଆଜି ବିଜୁ ଜନତା ଦଳର ସୁପ୍ରିମୋ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଅକ୍ଟୋବର 2ରୁ ସାରା ଓଡ଼ିଶାରେ ଏ ପଦଯାତ୍ରା କରାଯାଉଛି। ଆଜି ଜାମଦା ବ୍ଲକର ପାଶନା ଜିପିରେ ଏ ପଦଯାତ୍ରା ଶୁଭାରମ୍ଭ କରାଯାଇଥିଲା ଏବଂ ଏ ପଦଯାତ୍ରାରେ ହଜାର ହଜାର ସଂଖ୍ୟାରେ ଏ ଅଞ୍ଚଳର ଅଧିବାସୀ ବିଜୁ ଜନତା ଦଳର ସାମିଲ ହେଇଥିଲେ, ଏ ପଦଯାତ୍ରାରେ ସାମିଲ ହେଇଥିଲେ। ନିଶ୍ଚିତ ଭାବରେ ମୁଁ ଯେ ବିଜୁ ଜନତା ଦଳର କର୍ମୀ।
ନେତୃବୃନ୍ଦ ସମସ୍ତଙ୍କୁ ସାଧୁବାଦ, ଧନ୍ୟବାଦ ଅର୍ପଣ କରିବି। ମେନଲି ମୁଖ୍ୟତଃ ଏ ଜିନିଷଟା କହିବି, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ ଯେଉଁ ପଦଯାତ୍ରା କରାହେଉଛି, ତାର ମୁଖ୍ୟ ଲକ୍ଷ୍ୟ ହେଉଛି ଯେ ବିଜୁ ଜନତା ଦଳର ଶାସନ ଭିତରେ, ତାଙ୍କର ଶାସନ ଭିତରେ ଯେଉଁ ପ୍ରକାର ଯୋଜନା କରି ଚାଲିଛନ୍ତି, ଏଭଳିଆ କିଛି ଯୋଜନା ନାହିଁ ସେ ଯୋଜନାର ଆବଶ୍ୟକତା ଅଛି। ସେ ଯୋଜନା ଭିତରେ ବିଭିନ୍ନ ପ୍ରକାର ଯେଉଁ କାର୍ଯ୍ୟ କରିଛନ୍ତି, ସେ କାର୍ଯ୍ୟ ହୁଏତ ଠିକ୍ ଭାବରେ ଗାଁକୁ ପହଞ୍ଚି ପାରିଛି କି ନାହିଁ, ସମସ୍ତେ ସେ କାମକୁ ଠିକ୍ ଭାବରେ ଉପଭୋଗ କରିପାରୁଛନ୍ତି କି ନାହିଁ, ସେ ସମ୍ବନ୍ଧରେ ଆମେ ଗାଁକୁ ପହଞ୍ଚିଛୁ ଏବଂ ଗାଁକୁ ଗାଁ, ପ୍ରତ୍ୟେକ ଘରକୁ ଘର ଆମେ ବିଜୁ ଜନତା ଦଳର ଏବଂ ନବୀନ ସରକାରଙ୍କର ତାଙ୍କର ଯେଉଁ ଯୋଜନା, ସେ ଯୋଜନାକୁ ଆମେ କେମିତି ଠିକ୍ ଭାବରେ ତୁଲାଇବେ ସେ।
ଜାମଦା ବ୍ଲକର ଜଣେ ମୁଁ ବିଜୁ ଜନତା ଦଳର କର୍ମୀ ଏବଂ ଡିଷ୍ଟ୍ରିକ୍ଟ 2ରେ ମୁଁ ମହିଳା ପ୍ରେସିଡେଣ୍ଟ ସେକ୍ରେଟାରୀ ଭାବରେ ଅଛି। ବର୍ତ୍ତମାନ ବହୁତ ଗର୍ବର ବିଷୟ, ଯେଉଁ ଆମର ନବୀନ ପଟ୍ଟନାୟକଙ୍କର ଯେଉଁ ଯୋଜନା ଆମର ପ୍ରତ୍ୟେକ ଘରକୁ ଯେମିତି ଆମର ପଶିଛି, ଏଥିରେ କୌଣସି ଲୋକମାନେ ବାଦ ପଡ଼ିନାହାନ୍ତି ଯେ କି ମୋର ଅନୁଭବ। ତେଣୁ ଆଜି ଆମର ବିଜୁ ଜନତା ଦଳକୁ ଏତେ ଭଲ ପାଆନ୍ତି ଆମର ମା, ମାଉସୀ, ଭାଇ, ଭଉଣୀମାନେ ଆଜି ବହୁ ସଂଖ୍ୟାରେ ଆଜି ପାଶନା ଜିପି, ଜାମଦା ବ୍ଲକର ପାଶନା ଜିପିରେ ବହୁ ସଂଖ୍ୟାରେ ଆଜି ଉପସ୍ଥିତ ଅଛନ୍ତି ଏବଂ ବହୁତ ଖୁସି ଲାଗୁଛି। ସବୁଆଡ଼େ ଏମିତି ହିଁ ହଉ ଏବଂ ଆମର ଆଉ ଗୋଟେ ଜିପି ରହିଛି, ସେଇଥିରେ ମଧ୍ୟ ଏମିତି ନିଶ୍ଚିତ ଭାବରେ ସଫଳ ହେବ ବୋଲି ମୁଁ ନିଶ୍ଚିତ ଆଶା ରଖିଛି। ନମସ୍କାର।
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।